ଯୁବତୀ ଅପହରଣ ମାମଲାରେ ରଙ୍ଗିଲା ବାବା କୈବଲ୍ୟ ଜାନୀଙ୍କୁ ଛାଡ଼ିଦେଲା ପୋଲିସ୍। ଯୁବତୀ ଜଣକ ବାବାଙ୍କ ବିରୋଧରେ ପାଟି ଖୋଲି ନାହାନ୍ତି। ଦୁଇ ଦୁଇଟି ଆଧାର କାର୍ଡ ବ୍ୟବହାର କରିବା ସତ୍ତ୍ୱେ ବି ପୋଲିସ ବାବାଙ୍କୁ ଛାଡ଼ିଦେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁବତୀଙ୍କୁ ସେଲ୍ଟର ହୋମ୍କୁ ପଠାଇ ଦିଆଯାଇଛି। ଉଦ୍ଧାର ଯୁବତୀଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା, କିନ୍ତୁ ସେ ମନା କରିଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଆଗରେ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ଯୁବତୀ ଜଣଙ୍କ ବାବା ବିରୁଦ୍ଧରେ ପାଟି ଖୋଲି ନଥିବା ଜଣାପଡ଼ିଛି। ଗତ 7 ତାରିଖରେ ଯୁବତୀଙ୍କ ପରିବାର ଲୋକେ ଢେଙ୍କାନାଳ ସଦର ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ତାଙ୍କ 23 ବର୍ଷୀୟ ଝିଅକୁ ବାବା କୈବଲ୍ୟ ଜାନୀ ଅପହରଣ କରିନେଇଥିବା ନେଇ ଏଥିରେ କୁହାଯାଇଥିଲା। ଏତଲା ଆଧାରରେ ତିଗିରିଆ ସୋମପଡ଼ା ଆଶ୍ରମରୁ ବାବାଙ୍କୁ ଉଠାଇ ଆଣିଥିଲା ପୋଲିସ। ବାବା ବ୍ୟବହାର କରୁଥିବା କାରରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଥିଲା ପୋଲିସ। ଭିନ୍ନ ଭିନ୍ନ ନାଁରେ ଦୁଇଟି ଆଧାର କାର୍ଡ ଜବତ କରାଯାଇଥିଲା। ଏସବୁ ପରେ ମଧ୍ୟ 3 ଦିନ କାଳ ହେଫାଜତରେ ରଖିବା ପରେ କୋର୍ଟ ଚାଲାଣ ନ କରି ପୋଲିସ ବାବାକୁ ଛାଡ଼ିଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ରହୁଛନ୍ତି। ପ୍ରତାପ, ଅନେକ ଗୁଡ଼ିଏ ଅଭିଯୋଗ ରହିଥିଲା ବାବାଙ୍କ ନାଁରେ, ଦୁଇ ଦୁଇଟି ଆଧାର କାର୍ଡ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନବାଚୀ ମଧ୍ୟ ରହୁଥିଲା, କିନ୍ତୁ ପୋଲିସ ତାଙ୍କୁ ଛାଡ଼ି ଦେଇଛି। ପୋଲିସର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ମଧ୍ୟ ପୋଲିସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦଉନି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଯେହେତୁ ଦୁଇ ଦୁଇଟି ଆଧାର କାର୍ଡ ସେ ବ୍ୟବହାର କରୁଥିଲେ ଏବଂ ପ୍ରଥମ ତାଙ୍କର ନାମ ଯୋଉ ଗୁରୁଦତ୍ତ ପଟ୍ଟନାୟକ ଥିଲା, ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର, ଯେତେବେଳେ ପୋଲିସ ଜାଣିପାରିଥିଲା କାହିଁକି ସେ ଆଧାର କାର୍ଡ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିକି କୈବଲ୍ୟ ଜାନି ନାମରେ ଆଶ୍ରମ ପ୍ରତିଷ୍ଠା କରି ରହିଥିଲେ, ସେ ସମ୍ପର୍କରେ ପୋଲିସର ମଧ୍ୟ ଆବଶ୍ୟକତା ଥିଲା ଯାଞ୍ଚ କରିବାର। ପୂର୍ବ ନାମରେ କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ ତାଙ୍କ ନାଁରେ ରହିଛି କି, ଯାହାଫଳରେ କି, କାରଣ ଜଣେ ଲୋକ ଯେତେବେଳେ ପରିବର୍ତ୍ତନ ନାଁ ଲୁଚେଇକି ନାଁ ପରିବର୍ତ୍ତନ କରେ, ଲୁଚାଛପା ଅବସ୍ଥାରେ ରୁହେ, ନିଶ୍ଚିତ ଭାବରେ କିଛି କ୍ରିମିନାଲ ଆକ୍ଟିଭିଟିଜ ରହିଲେ ସେ ଏମିତି ଉଦ୍ୟମ କରେ ଏବଂ ଅପବ୍ୟବହାର କରିଥାଏ ଆଧାର କାର୍ଡର। ତେଣୁ ଦୁଇ ଦୁଇଟି ଆଧାର କାର୍ଡ କରିବା ଏବଂ ନାମ ଗୋପନ ରଖିକି ଅଲଗା ନାମରେ ଗୋଟେ ଜାଗାରେ ରହିବାଟା ଗୋଟେ ବଡ ଅପରାଧିକ ମାମଲା। କିନ୍ତୁ ପୋଲିସ ଏ ମାମଲା ଉପରେ କେତେ ଦୂର ଗୁରୁତ୍ୱ ଦେଇଛି ସେ ପୋଲିସ କହିବ। ସେ ସଂକ୍ରାନ୍ତରେ ପୋଲିସ ତ ପାଟି ଖୋଲୁନାହାନ୍ତି। କିନ୍ତୁ କଥା ହଉଛି, ଅପରପକ୍ଷରେ ଦେଖନ୍ତୁ, ତାଙ୍କ ଆଶ୍ରମରେ ଯେତେବେଳେ ଚଢଉ କରାଗଲା, ସେତେବେଳେ ଅନେକ ଗୁଡ଼ିଏ ଶୁଆ ମଧ୍ୟ ପୋଲିସ ଉଦ୍ଧାର କରିଥିଲା, ଯୋଉଟା କି ସ୍ଥାନୀୟ ବନ ବିଭାଗକୁ ଖବର ଦିଆଯାଇଥିଲା ଏବଂ ବନ ବିଭାଗ ଉଦ୍ଧାର କଲା। ତେଣୁ ସେ ସଂକ୍ରାନ୍ତରେ ଏବଂ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ମଧ୍ୟ ମାମଲା ହବା କଥା। ସେ ଜାଗାରେ କଣ ମାମଲା ହେଲା କିମ୍ବା ବନ ବିଭାଗ ପୋଲିସ କଣ ଯୋଗାଯୋଗ କରିଛି, ସେଟା ମଧ୍ୟ ପ୍ରଶ୍ନ ଉଠୁଛି। ଅପରପକ୍ଷରେ ଯେହେତୁ ଅପହରଣ ହୋଇଥିବା ଯୁବତୀ ଜଣକ ସାବାଳିକା, ତେଣୁ ତାର ସେ ବାବା ବିରୁଦ୍ଧରେ କିଛି ପାଟି ଖୋଲୁ ନଥିବା ଯାହା ଜଣାପଡିଛି। କିନ୍ତୁ କଥା ହଉଛି, ମାମଲା ଅପହରଣ ମାମଲା ନହେଲେ ମଧ୍ୟ ଏ ଯୋଉ ଦୁଇ ଦୁଇଟି ଆଧାର କାର୍ଡ ହଉ, ୱାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ହଉ, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଯୋଗାଯୋଗ କରିବା ଏବଂ ତା ବିରୁଦ୍ଧରେ କୌଣସି ଅପରାଧିକ ମାମଲା ପୂର୍ବରୁ ଅଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରିବାର ପୋଲିସର ଆବଶ୍ୟକତା ରହିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ 3 ଦିନ କାଳ ପୋଲିସ କଷ୍ଟଡିରେ ସେ ତାକୁ ରଖିଥିଲେ, ତାଙ୍କୁ କୋର୍ଟ ଚାଲାଣ କାହିଁକି ପୋଲିସ କଲା ନାହିଁ, ସେ ମଧ୍ୟ ଅନେକ ଗୁଡ଼ିଏ ପୋଲିସର ଭୂମିକା ନେଇକି ପ୍ରଶ୍ନ ଉଠୁଛି ବର୍ତ୍ତମାନ। କିନ୍ତୁ କଥା ହଉଛି, ଏଇ ଯୋଉ ଘଟଣା ଦେଖନ୍ତୁ, ଜଣେ ବାବା ଜଣେ ଯେମିତିକି ଡିଜେ ନାଚରେ ଅଶ୍ଳୀଳ ନୃତ୍ୟ କରିବା ଏବଂ ଏପଟେ କିଛି ଯୁବତୀ ସାଥିରେ କିଛି ଅସଂଯତ ଅବସ୍ଥାରେ କିଛି ଫଟୋ ଭାଇରାଲ ହବା, ସେପଟେ ତାଙ୍କ ଘରେ ଯାଇକି ପୂଜା ପାଠ କରୁଥିବାର ଭିଡିଓ ଆମେ ନ୍ୟୁଜ ସମୟରେ ଏକ୍ସପୋଜ କଲା ପରେ ମଧ୍ୟ ପୋଲିସ କେତେ ହାଲୁକା ଭାବରେ ଘଟଣାକୁ ନେଇଛି ଏବଂ କାହିଁକି ନେଲା, ସେଟା ମଧ୍ୟ ଏକ ସାଧାରଣରେ ପ୍ରଶ୍ନ ଉଠୁଛି। କିନ୍ତୁ କଥା ହେଉଛି, ଯେହେତୁ ଏଇ ଯୋଉ ସାଧାରଣ ଯେମିତିକି ଆମର ବାବା ସାଧୁ ସନ୍ଥ ମାନଙ୍କ ପ୍ରତି ଯୋଉ ରହିଛି ଭାବନା ରହିଛି, ଲୋକମାନଙ୍କର ଭାବନା ରହିଛି, ଯଦି ଜଣେ ବାବା ଜଣେ ଏପରି କାର୍ଯ୍ୟକଳାପ କରିବ, ସମାଜରେ ନିଶ୍ଚିତ ଭାବରେ ଗୋଟେ କୁସଂସ୍କାରର ଗୋଟେ ସୃଷ୍ଟି କରୁଛି ଏବଂ ଲୋକମାନଙ୍କର ଗୋଟେ ଭାବନା, ଅନ୍ୟ ଭାବନା ସୃଷ୍ଟି ହଉଛି ସାଧୁ ସନ୍ଥଙ୍କ ପ୍ରତି। ତେଣୁ ଏ ପ୍ରତି ମଧ୍ୟ ପୋଲିସର ଧ୍ୟାନ ଦେବାର ଆବଶ୍ୟକତା ଥିଲା। କିନ୍ତୁ କାହିଁକି ଛାଡିଛି ଏବଂ କୋଉ ଗ୍ରାଉଣ୍ଡରେ ଛାଡିଛି, ପୋଲିସ କାହିଁକି ଛାଡିଲା ତାଙ୍କୁ, ତା ମଧ୍ୟ ନେଇକି ଅନେକ ପ୍ରଶ୍ନ ଉଠାଉଛନ୍ତି। ଏବଂ ଏପଟେ ମଧ୍ୟ ଯେହେତୁ ଯୁବତୀ ଜଣକ ମନା କଲା, ବାବା ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ଉଠେଇଲାନି ଏବଂ ଘରକୁ ଯିବା ପାଇଁ ମନା କଲା, ତାକୁ ସେଲ୍ଟର ହୋମକୁ ପଠାଯାଇଛି ଯାହା ଜଣାପଡୁଛି। ଏବଂ ଏପଟେ ମଧ୍ୟ ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ନ୍ୟାୟ ପାଇବା ଇଏରେ ହତାଶ ହେଇକି ରହିଛନ୍ତି, ଯେହେତୁ ତାଙ୍କର ଜଣେ ଝିଅ କୁ ଅପହରଣ ହେଇଥିଲା ଏବଂ ଅପହରଣ ପରେ ପାଟି ଖୋଲିଲାନି ଏବଂ ବାବାକୁ ଛାଡିଦେଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ପୋଲିସ ଷ୍ଟେପ ନଉଛି ବା ବନ ବିଭାଗ ସେପଟେ ଯେହେତୁ ଶୁଆ ଜବତ କରିଥିଲା, ଉଦ୍ଧାର କରିଥିଲା ତା ଆଶ୍ରମରୁ, ବାବାଙ୍କ ଆଶ୍ରମରୁ, ସେ ସଂକ୍ରାନ୍ତରେ କଣ ନଉଛି ନେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଏଇ ଯୋଉ ବାବାଙ୍କୁ ଛାଡ଼ିଦେବା ଘଟଣାରେ ଗୋଟେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଆଲୋଡ଼ନ ସୃଷ୍ଟି କରିଛି ଢେଙ୍କାନାଳରେ, ଯେ ଜଣେ ବାବାଙ୍କୁ ଧରିଲା ପରେ ଏତେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ପରେ ମଧ୍ୟ ପୋଲିସ ଛାଡ଼ି ଦଉଛି।
ନିହାତି ଭାବରେ ଅନେକ କିଛି ଅଭିଯୋଗ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ବାବାଙ୍କୁ ଛାଡ଼ି ଦେଇଛି। ତେଣୁ ପୋଲିସ ଆଗକୁ ଆଉ କ'ଣ ପଦକ୍ଷେପ ନେଉଛି ବା ଏ ଘଟଣାକୁ ନେଇ ପୋଲିସର କ'ଣ ରହୁଛି ବିଶେଷ କରି ପ୍ରତିକ୍ରିୟା, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଢେଙ୍କାନାଳରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।